ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ପରିବାର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ନେଇକି ଆସିଅଛି ଆପଣମାନଙ୍କ ପାଇଁ ଗୋଟେ ଭଲ ରେସିପି, ଯାହାକି ହେଲା ଗୁଆ ଘିଅ ବନେଇବାର। ଆଉ ଗୁଆ ଘିଅ ମୁଁ ଗୋଟେ ମାସର ସରରୁ ପୁରା ପାଖାପାଖି 1 ଲିଟର ଘିଅ ପ୍ରିପେୟାର କରିଛି। ଆଉ କିପରି ପ୍ରିପେୟାର କରିଛି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ପୁରା ଆଇଡ଼ିଆ ଆସିଯିବ। ଏପଟେ ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ମାସର ସର ଏପଟେ ନେଇଯାଇଛି। ଆଉ ଏଇ ସରଟି ମୁଁ ନେଇଛି ବୁଫାଲୋ ମିଲ୍କରୁ। ଆପଣମାନେ ଚାହିଁଲେ କାଉ ମିଲ୍କ ବି ୟୁଜ୍ କରିପାରିବେ। ଆପଣମାନଙ୍କ ପାଖରେ ଯେଉଁ ମିଲ୍କ ଅଛି, ସେଇ ମିଲ୍କର ସର ନେବେ। ଆଉ ଯେବେ ବି ମୁଁ ସର ରଖେ, ସେଥିରେ 3ରୁ 4 ଚାମଚ କ୍ଷୀର ମଧ୍ୟ ପକାଇଦିଏ। ଏମିତି କରିବା ଦ୍ୱାରା କ'ଣ ହୁଏ ନା, ଆମର ସରଟି ତ ବି ନଷ୍ଟ ହୁଏ ନାହିଁ ଆଉ ଆମର ଘିଅଟି ମଧ୍ୟ ବହୁତ ଭଲସେ ବାହାରିଥାଏ। ଏପଟେ ଦେଖନ୍ତୁ, ମୁଁ ସରକୁ ବାଟିବା ପାଇଁ ଗୋଟେ ମିକ୍ସଚର ଜାର୍ ନେଇକରି ଆସିଅଛି। ଆଉ ସରରୁ ଅଳ୍ପ ଅଳ୍ପ କରି ଏବେ ମୁଁ କ'ଣ କରିବି ନା, ସେଇ ମିକ୍ସଚର ଜାର୍ ଭିତରେ ଦେଇଦେବି। ଆପଣମାନେ ଦେଖିପାରୁଥିବେ, ମୋର ଗୋଟେ ମାସର କ୍ଷୀରରେ କେତେ ପରିମାଣ ସର ରହିଛି। ଆଉ ମୁଁ ଯେପରି କହିଥିଲି, ମୁଁ କିଛି କ୍ଷୀର ରଖେ, ତ କ୍ଷୀର ମଧ୍ୟ ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ସେଇ ସର ଆଉ କ୍ଷୀର ଦୁଇଟି ଯାକ ମିଶାଇକି ଏବେ କ'ଣ କରିବି ନା, ତାକୁ ଏବେ ବାଟିବି। ସାଙ୍ଗମାନେ, ଆଉ ଗୋଟେ ଟ୍ରିକ୍ ମନେ ରଖିବେ, ଯେବେ ଆପଣ କ୍ଷୀରକୁ ଟିକେ ଫୁଟେଇବେ ନା, ଟିକେ ହାଲକା ନଖ ଉଷୁମ ଥିବ, ତାକୁ ଫ୍ରିଜରେ ରଖିଦେବେ। ଆଉ ଫ୍ରିଜରେ ରଖି ସାରିଲା ପରେ ଆପଣମାନେ ଦେଖିବେ, ଆପଣଙ୍କର କେତେ ମୋଟା ସର ସେଥିରୁ ବାହାରୁଛି। ତାପରେ ଦେଖନ୍ତୁ, ମୁଁ ଆକୁ ଭଲସେ ଟିକେ କ'ଣ କରିଥିଲି ନା, ବାଟି ଦେଇଥିଲି। ଆମର ଏବେ ମାଖନଟି କ'ଣ ହେଇଯାଇଥିଲା, ପୁରା ମୋଟା ହେଇଯାଇଥିଲା। ଏବେ ମୁଁ ଟିକେ ପାଣି ୟୁଜ୍ କରିକି ଏବେ ତାକୁ କ'ଣ କରିବି ନା, ତାକୁ ଟିକେ ଗୋଳେଇ ଦେବି। ତ ମୁଁ ହାଫ୍ ଗ୍ଲାସ୍ର ପାଣି ଦେଇକି ତାକୁ ଟିକେ ଗୋଳେଇ ଦେଲି। ଆଉ ଏବେ ଯେପରି ଆମର ମାଖନ ଚାରିପଟେ ନ ବାହାରିବ, ସେଥିପାଇଁ ମୁଁ ଗୋଟେ ପଲିଥିନ୍ର ବ୍ୟବହାର କରିଛି। କାରଣ ଯେତେବେଳେ ଆପଣ ଘିଅ ବାହାର କରୁଥିବେ, ସରକୁ ବାଟୁଥିବେ, ଦେଖିବେ ଆପଣଙ୍କର ଗ୍ରାଇଣ୍ଡର କପ୍ରେ କ'ଣ ହୁଏ ନା, ଚାରିପଟେ ପୁରା ବାହାରି ଯାଇଥାଏ। ଏମିତି ଦେବା ଦ୍ୱାରା କ'ଣ ହୁଏ ନା, ଯାହା ବାହାରେ ସେ ଜରି ଭିତରେ ବାହାରେ, ଆଉ କିଛି ବାହାରକୁ ପଡ଼େ ନାହିଁ। ଏପଟେ ଦେଖନ୍ତୁ, ଆମର ଏବେ ମୁଁ ସରକୁ ଭଲସେ ପୁରା ବାଟି ଦେଇଛି ଆଉ ଆମର ପୁରା ସରରୁ କିପରି ମାଖନ ବାହାରି ଯାଇଛି, ଆପଣମାନେ ଦେଖିପାରୁଥିବେ। ଏପଟେ ମୁଁ ଗୋଟେ କପ୍ ବାଟିଦେଲି ଆଉ ସେହିପରି ଉପାୟରେ ବାକି ଯେଉଁ ସରକୁ ରଖିଥିଲି, ସେ ସବୁକୁ ମଧ୍ୟ ବାଟିକି ଏବେ ମୁଁ ପ୍ରିପେୟାର କରିଦେବି। ଏପଟେ ଦେଖନ୍ତୁ, ମୁଁ ସବୁ ସରକୁ ପୁରା ବାଟି ନେଇଛି। ଆମର କେତେ ସାରା ମାଖନ ବାହାରିଛି, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ତାକୁ କ'ଣ କରିବି ନା, ଗୋଟେ ବଲ୍ ସେପ୍ କରିକି ଗୋଟେ ଗୋଟେ କରିକି ଗୋଟେ ଅଲଗା ଜାଗାରେ ତାକୁ ରଖିବି। ଏପଟେ ଦେଖନ୍ତୁ, ଆମର ମାଖନ ବିଲକୁଲ ବି ହାତରେ ଲାଗୁନି। ଆମର ମାଖନଟି ପୁରା ଭଲସେ ବାଟି ହେଇଯାଇଛି। ଏପଟେ ଦେଖିପାରୁଥିବେ ଆପଣମାନେ। ତ ଏମିତି ତାକୁ କ'ଣ କରିବେ ନା, ତାକୁ ଏମିତି ବଲ୍ ସେପ୍ କରି ତାକୁ ଅଲଗା ଗୋଟେ ଜାଗାକୁ କାଢ଼ିଦେବେ। ସାଙ୍ଗମାନେ, ଗୁଆଘିଅ ରେସିପି ତ ଆପଣମାନେ ଦେଖୁଛନ୍ତି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଟିକେ ବି ୟୁଜଫୁଲ୍ ଲାଗେ, ତ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ବି ଦବାଇବାକୁ ଭୁଲିବେନି। ମୁଁ ଯେଉଁ ସବୁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ, ଆପଣମାନେ ତାକୁ ଆରାମସେ ଦେଖିପାରିବେ। ଏପଟେ ଦେଖନ୍ତୁ, ମୁଁ ସବୁ ବଲ୍ କରିକି ତାକୁ କ'ଣ କଲି ନା, ତାକୁ ଗୋଟେ ଜାଗାରେ ସବୁ ରଖିଦେଲି। ଏପଟେ ଆପଣ ଦେଖିପାରୁଥିବେ। ଏବେ ସାଙ୍ଗମାନେ, ପାଣିରୁ ଆମେ ତ ମାଖନ ଏବେ କାଢ଼ିଦେଲେ। ଏବେ ସେ ପାଣିକୁ ଆମେ ଫୋପାଡ଼ିବାନି। ସେ ପାଣିରେ ମୁଁ କ'ଣ ପ୍ରିପେୟାର କରିବି, ଆପଣମାନଙ୍କ ପାଖକୁ ଆଉ ଗୋଟେ ଭିଡ଼ିଓ ନେଇକରି ଆସିବି। ଏପଟେ ମୁଁ ପାଣିକୁ ସାଇଡ଼୍ କରିଦେଲି, ସେପଟେ ମୁଁ ମାଖନକୁ ଆଉ ଗୋଟେ ଜାଗାକୁ ଢାଳିଦେଲି। ଏବେ ମୁଁ ଫ୍ରିଜ୍ରୁ କିଛି ଥଣ୍ଡା ପାଣି ଆଣିଲି ଆଉ ଥଣ୍ଡା ପାଣି ତା ଉପରେ କିଛି ଦେଇଦେଲି। ଏବେ ତାପରେ ଆମେ ଥଣ୍ଡା ପାଣି ଦେଇକି ତାକୁ କ'ଣ କରିବା ନା, ତାକୁ ଭଲସେ ଟିକେ ଆମେ ଏମିତି କ'ଣ କରିବା ନା, ତାକୁ ଏମିତି ଧୋଇଦେବା। ସାଙ୍ଗମାନେ ଦେଖନ୍ତୁ, ମୁଁ ପୁରା ଦୁଇଥର ତାକୁ ଏମିତି ଧୋଇଦେଲି। ଆମର ମାଖନଟି କିପରି ପାଣିରେ ପୁରା ଭାସୁଛି, କିପରି ଉଠି ଆସୁଛି। ଏବେ ତାକୁ ଆମେ ଯେଉଁ ଜାଗାରେ ଘିଅ ପ୍ରିପେୟାର କରିବା, ସେ କଡ଼େଇରେ ତାକୁ ଆମେ ଦେଇଦେବା। ଏପଟେ ଦେଖନ୍ତୁ, ଆମର ମାଖନ କେତେ ପରିମାଣରେ ବାହାରିଛି ଆଉ ପାଣିରେ ଆମର କିଛି ମଧ୍ୟ ନାହିଁ। ଏବେ ଚାଲନ୍ତୁ, ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ନେକ୍ସଟ ପ୍ରୋସେସ୍ କ'ଣ ନା, ଆକୁ ଆମେ ଏବେ ନେଇକିନା କ'ଣ କରିବା ନା, ତାକୁ ଆମେ ଗ୍ୟାସ୍ର ଚୁଲା ଉପରେ ବସେଇବା। ସାଙ୍ଗମାନେ, ଏପଟେ ଦେଖିପାରୁଥିବେ ଆପଣମାନେ, ମୁଁ ଗ୍ୟାସ୍ ଉପରେ ଗୁଆ ଘିଅକୁ ଏବେ ବସାଇବା ପାଇଁ ଛାଡ଼ିଦେଲି। ଆଉ ଏବେ ଫ୍ଲେମ୍କୁ ମୁଁ ପୁରା ହାଇ ରଖିଲି। ଫାଷ୍ଟ ଫ୍ଲେମ୍କୁ ଟିକେ ହାଇ କରିବେ, କାହିଁକିନା ଆମର ମାଖନ ପୁରା ତରଳିବାକୁ ଲାଗିବ। ଏପଟେ ଦେଖନ୍ତୁ, ଆମର ମାଖନ ପୁରା ଏବେ ତଳିବାକୁ ଲାଗିଲାଣି। ସାଙ୍ଗମାନେ ଦେଖନ୍ତୁ ଯେ ଏମିତି ଆମେ ତାକୁ ଟିକେ ହାଇ ଫ୍ଲେମ୍ କରିକି ତା ପାଖରେ ରହିବା, ନହେଲେ କ'ଣ ହୁଏ ଯେ ନା, ସେ ପୁରା ଉତୁରି ପଡ଼େ। ତ ତାକୁ ଛାଡ଼ିକି ବିଲକୁଲ ଯିବେନି। ଦେଖନ୍ତୁ, ପୁରା ଉତୁରି ଆସିଥିଲା। ଏଇ ଅବସ୍ଥାରେ ଆପଣ କ'ଣ କରିବେ ନା, ଗୋଟେ ଚାମଚ ଆଣି ତାକୁ ଏମିତି ଟିକେ ଚଲେଇଦେବେ। ଏମିତି ଚଲେଇବା ଦ୍ୱାରା କ'ଣ ହୁଏ ନା, ଆମର ଆଉ ସେ ଉତୁରେ ନାହିଁ। ଏମିତି କଣ୍ଟିନ୍ୟୁଅସଲି ତାକୁ ଚଲେଇବା, ତଳୁ ଟିକେ ଚଲେଇବା, ନହେଲେ ସେ ଲାଗିଯିବ। ସାଙ୍ଗମାନେ, ଏପଟେ ଆପଣ ଦେଖିପାରୁଥିବେ, ପୁରା 10 ମିନିଟ୍ ପରେ ଆମର ଦେଖନ୍ତୁ ଘିଅ କିପରି ବାହାରିବାକୁ ଲାଗିଲାଣି। ଏପଟେ ଆପଣ ଦେଖିପାରୁଥିବେ, ମୁଁ ତାକୁ କିପରି କଣ୍ଟିନ୍ୟୁଅସଲି କ'ଣ କରୁଛି ନା ଚଲାଉଛି, ତା ଚାରିପଟୁ ପୁରା ଚଲାଉଛି। ଆଉ ଏବେ ଘିଅ ମଧ୍ୟ ବାହାରିବା ପୁରା ଷ୍ଟାର୍ଟ ହେଇଗଲାଣି। ସାଙ୍ଗମାନେ, ଏବେ ଆପଣ ଦେଖିପାରୁଥିବେ ଆମର ଘିଅ କିପରି ବାହାରିବା ପୁରା ଭଲସେ ଷ୍ଟାର୍ଟ ହେଇଗଲାଣି। ତ ତାକୁ ଆଉ 10 ମିନିଟ୍ ଆମେ ଏମିତି କ'ଣ କରିବା ନା ତାକୁ ଏବେ ଆମେ ଏମିତି ତାକୁ ଗ୍ୟାସ୍ ଉପରେ ରଖିଦେବା, କାରଣ ଯେପର୍ଯ୍ୟନ୍ତ ଆମର ସେଇ କ'ଣ ହେବ ନା ସେଇ ଯେଉଁ ମାଖନ ଗୁଡ଼ାକ ଟିକେ ବ୍ରାଉନ୍ କଲର୍ ନ ହେବ, ଆମେ ସେ ପର୍ଯ୍ୟନ୍ତ ଘିଅକୁ କୁକ୍ କରିବା। ଏପଟେ ଆପଣ ଦେଖିପାରୁଥିବେ ଆମର ମାଖନ ପୁରା କ'ଣ ହେଇଗଲାଣି ନା ବ୍ରାଉନ୍ କଲର୍ ହେଇଗଲାଣି। ସାଙ୍ଗମାନେ, ଆମେ ଆଉ 2ରୁ 3 ମିନିଟ୍ ଘିଅକୁ କୁକ୍ କରିବା। ଆପଣମାନେ ଚାହିଁଲେ ଏହି ଅବସ୍ଥାରେ ଭୃସଙ୍ଗ ପତ୍ର ପକାଇ ପାରିବେ। ଭୃସଙ୍ଗ ପତ୍ର ପକାଇବା ଦ୍ୱାରା ଆମର ଘିଅଟି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହୋଇଯାଇଥାଏ ଆଉ ସେ ବିଲକୁଲ ସ୍ମେଲ୍ ଦିଏ ନାହିଁ। ମୁଁ ଆଉ 2 ମିନିଟ୍ କୁକ୍ କରି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ଏବେ ଥଣ୍ଡା ହେବା ପରେ ଦେଖନ୍ତୁ ମୋର ଘିଅ କେତେ ପରଫେକ୍ଟ ବନିଛି। ଏବେ ତାକୁ ମୁଁ ଗୋଟେ ଗ୍ଲାସ୍ର ବାଉଲକୁ କ'ଣ କରିବି ନା ଛାଣିଦେବି। ଆପଣମାନେ ଚାହିଁଲେ ତାକୁ ଗୋଟେ ଗ୍ଲାସ୍ର ବଟଲକୁ ମଧ୍ୟ ଛାଣିପାରିବେ। ସାଙ୍ଗମାନେ, ଗୋଟେ ମାସର ସରରେ 1 ଲିଟର ଘିଅ ବନିକି ରେଡ଼ି। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ ନିଜର ମତାମତ ଜଣାଇବେ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।